ପାରାଦୀପ ତଳିଆ ଅଞ୍ଚଳରେ ସୁନାମି ସଚେତନତା ମକଡ୍ରିଲ୍ ଓ ଶିବିର। ସୁନାମି ସମୟରେ କିପରି ଧନ ଜୀବନ ସୁରକ୍ଷିତ ରଖିପାରିବେ, ସେ ନେଇ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅବଗତ କରାଯାଇଛି। ସୁନାମି ସମୟରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବା ମାତ୍ରେ ଲୋକମାନେ ତୁରନ୍ତ କିପରି ଜରୁରୀ ଜିନିଷପତ୍ର ନେଇ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେ ନେଇ ବିଭିନ୍ନ କଳାକୌଶଳ ଓଡ୍ରାଫ୍ ଟିମ୍ ପ୍ରଦର୍ଶନ କରିଥିଲେ। ପାରାଦୀପ ପୌର ପରିଷଦର ଷଣ୍ଢକୁଦ ୟୁପି ସ୍କୁଲ ଓ ନିକଟବର୍ତ୍ତୀ ଚନକଣ ଗାଁରେ ଏହି ସୁନାମି ସଚେତନତା ମକଡ୍ରିଲ୍ ଓ ସଚେତନତା ଶିବିର ଆୟୋଜିତ ହୋଇଥିଲା।
ଉଦ୍ଦେଶ୍ୟ ଥିଲା ଯେ ଆଜି ସାରା ବିଶ୍ୱରେ ସଚେତନତା ପାଇଁ, ସୁନାମି ସଚେତନତା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ତ ଆମର ଏଇଠି ବି ପ୍ରୋଗ୍ରାମ ରଖାହେଇଥିଲା ଗୋଟେ ମକ୍ ଡ୍ରିଲ୍, ଯେ ଏଇ ଅଞ୍ଚଳର ଲୋକମାନେ କେମିତି ସହଜ ସରଳ ଭାବରେ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ଯେତେବେଳେ ୱାର୍ଣ୍ଣିଂ ଆସିବ ପଳେଇ ଆସିବେ, ତାପରେ ୱାର୍ଣ୍ଣିଂ ମିଳିଲା ପରେ ପୁଣି ସେମାନେ ସୁରକ୍ଷିତ ସ୍ଥାନ ତାଙ୍କ ନିଜ ଘରକୁ ଫେରିଯିବେ, ଏହି ଉଦ୍ଦେଶ୍ୟରେ କରାଯାଇଥିଲା।